ମହିଳା କାର୍ଡ ଖେଳିପାରେ ରାଷ୍ଟ୍ରୀୟ ବିଜେପି। ଏଥର ଅଧ୍ୟକ୍ଷ ପଦବୀରେ ମହିଳା ଚେହେରା। ଅଧ୍ୟକ୍ଷ ପଦ ପାଇଁ ରେସ୍ରେ ଅଛନ୍ତି ଏହି ମହିଳା। ଏଥର ବିଜେପିରେ ହେବ ବଡ଼ ପରିବର୍ତ୍ତନ। କ୍ଷମତା ପୁରୁଷଙ୍କ ହାତରୁ ଯାଇ ମହିଳାଙ୍କ ହାତରେ ନ୍ୟସ୍ତ ହେବ। ଏମିତି କିଛି ଆଭାସ ଏବେ ବିଜେପି ଶିବିରରୁ ଆସୁଛି। ଜଣେ ମହିଳାଙ୍କୁ ଦିଆଯାଇପାରେ ଦାୟିତ୍ୱ। ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦବୀରେ ବସିପାରନ୍ତି ଜଣେ ମହିଳା। ଏହା ବିଜେପି ଇତିହାସରେ ମଧ୍ୟ ପ୍ରଥମ ହେବ, କାରଣ ପ୍ରଥମ ଥର ପାଇଁ ଅଧ୍ୟକ୍ଷ ପଦ ପାଇଁ ଜଣେ ମହିଳାଙ୍କୁ ବାଛିପାରେ ବିଜେପି, ଯାହାକୁ ନେଇ ଏବେ ବେଶ ଉତ୍ସାହିତ ମହିଳା ବିଜେପି। ବିଜେପି ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ନେଇ ଏଥର ମହିଳା କାର୍ଡ ଖେଳିପାରେ ବୋଲି ଦଳ ତରଫରୁ ଚର୍ଚ୍ଚା ଓ ଆଲୋଚନା ହେଉଛି। ଏବେର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ 2023 ଜାନୁଆରୀରେ ସରିବାର ଥିଲା, କିନ୍ତୁ ଲୋକସଭା ନିର୍ବାଚନ ପାଇଁ ଜୁନ୍ 2024 ପର୍ଯ୍ୟନ୍ତ ନଡ୍ଡାଙ୍କ କାର୍ଯ୍ୟକାଳ ବଢ଼ାଇ ଦିଆଯାଇଥିଲା। ଆଉ ଏବେ ସମୟ ଆସିଛି ନେତୃତ୍ୱ ପରିବର୍ତ୍ତନ କରିବାର। ଆଉ ଚର୍ଚ୍ଚା ହେଉଛି ବିଜେପି ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ନେଇ ଏଥର ମହିଳା କାର୍ଡ ଖେଳିପାରେ। ତେବେ ଏହି ରେସ୍ରେ ସବୁଠାରୁ ଆଗରେ ଅଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତା ପଛକୁ ଏହି ରେସ୍ରେ ଅଛନ୍ତି ବିଜେପି ନେତ୍ରୀ ଡି ପୁରନ୍ଦେଶ୍ୱରୀ ଏବଂ ଭନାଥି ଶ୍ରୀନିବାସନ। ଏହି ତିନି ମହିଳା ଦକ୍ଷିଣ ଭାରତର। ବିଜେପି ଦକ୍ଷିଣ ଭାରତକୁ ଅଧିକ ଫୋକସରେ ରଖି ଏଭଳି ନିଷ୍ପତ୍ତି ନେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆରଏସ୍ଏସ୍ ପକ୍ଷରୁ ଜଣେ ମହିଳାଙ୍କୁ ଅଧ୍ୟକ୍ଷ ନିର୍ବାଚିତ କରିବାକୁ ବିଜେପି ପକ୍ଷକୁ ପ୍ରସ୍ତାବ ଆସିଛି। ଆନ୍ଧ୍ରପ୍ରଦେଶର ପୂର୍ବତନ ବିଜେପି ସଭାପତି ଡି ପୁରନ୍ଦେଶ୍ୱରୀ ଏହି ରେସ୍ରେ ଅଛନ୍ତି। ସେ ପୂର୍ବରୁ ଓଡ଼ିଶାର ପ୍ରଭାରୀ ଦାୟିତ୍ୱରେ ଥିଲେ। ସେହିଭଳି ଶ୍ରୀନିବାସନ 2020ରେ ବିଜେପି ମହିଳା ମୋର୍ଚ୍ଚାର ଜାତୀୟ ସଭାପତି ଥିଲେ। 2022ରେ ଶ୍ରୀନିବାସନ ବିଜେପି କେନ୍ଦ୍ର ନିର୍ବାଚନ କମିଟିର ସଦସ୍ୟ ଅଛନ୍ତି। କିନ୍ତୁ ନିର୍ମଳାଙ୍କ ନାମରେ ମୋହର ବାଜିବା ନେଇ ଏକ ପ୍ରକାର ନିଶ୍ଚିତ ଥିବା ଆଲୋଚନା ହେଉଛି। ତେବେ ବିଜେପି ମହିଳା କାର୍ଡ ଖେଳି କିଭଳି ଦଳକୁ ଏକ ନୂଆ ରୂପରେ ଅବତୀର୍ଣ୍ଣ କରିବ ଓ ଦଳକୁ କେତେ ଫାଇଦା ମିଳିବ, ତାହା ଦେଖିବାକୁ ବାକି ରହିଲା।